ଧର୍ମପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି, କିନ୍ତୁ ବର୍ତ୍ତମାନ ସେଗୁଡ଼ା ସବୁ ମାନେ ଇଏ କରୁନାହାନ୍ତି। ଆଜି ଟାଇଟେଲର ଡିକ୍ଲାରେସନ୍ ଏବଂ ଆମ ସମସ୍ତଙ୍କର ଗୋଟେ ମିଶିବା, ଆଉ ଯେମିତି ଆପଣ ଗୋଟେ ଘର ନିଅଁ ଦେଲାବେଳେ ଯେଉଁଭଳି ସିଚୁଏସନ୍ ହୁଏ ଯେ ଘରର ଡିଜାଇନ କ'ଣ, କେତେ ବଖରା ରହିବ, କ'ଣ ହେବ, ଏସବୁ କେବଳ ଡିଜାଇନର ପାଖରେ ବା ଥାଏ ବା ଘର ଯିଏ କରୁଥାନ୍ତି ତାଙ୍କ ପାଖେ ଥାଏ। ତ ଆମେ ଆଜି ନିଅଁ ପଡ଼ିଲା ବେଳେ ଯେଉଁ ପ୍ରଥମ ଇଟାଟି ପଡ଼ୁଛି, ଏହା ଧର୍ମପଦ ଟାଇଟେଲରେ ହେଉଛି। ନିଶ୍ଚିତ ଭାବରେ ଧର୍ମପଦ ଟାଇଟେଲରୁ ଆପଣମାନେ ସାରା ଓଡ଼ିଶାବାସୀ ବି ଜାଣିପାରିବେ ଯେ ଏଇଟା କୋଣାର୍କ ଉପରେ ବେସ୍ କରି ହେଉଛି। କିନ୍ତୁ କୋଣାର୍କର କେଉଁ ଦିଗଟାକୁ ନିର୍ଦ୍ଦେଶକ ଧରିଛନ୍ତି, ତାହା ଏକ ଭିନ୍ନ କଥା। କୋଣାର୍କର ଗାଥା ସାଧାରଣ ଭାବରେ ଆମେ ଦେଖିଲେ କୋଣାର୍କ ମନ୍ଦିର କେମିତି ତିଆରି ହେଲା, କେତେ ବର୍ଷ ଧରି ତିଆରି ହେଲା, ବିଶୁ ମହାରଣାଙ୍କର ଶ୍ରମ, 1200 ବଢ଼େଇଙ୍କର 12 ବର୍ଷର ତପସ୍ୟା ଏବଂ ଶେଷରେ କୋଣାର୍କ ମନ୍ଦିର କୌଣସି କାରଣରୁ ତାର ଆର୍କିଟେକ୍ଚରରେ ତାର ଯେଉଁଟା ମୁଖ୍ୟ ପଥର ଶୀର୍ଷରେ ଯେଉଁଟା ବସି ପାରିଲାନି, ତାକୁ ଧର୍ମପଦ ଆସି କଲା। ତ ଧର୍ମପଦ ନାଁରେ ହେଇଛି, ଇଏ ଗୋଟେ ଅନ୍ୟ ଦିଗକୁ ଦେଖାଉଛି, ଯାହା ଆମେ ଏବେ କହିପାରିବୁନି। ତେବେ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାକୁ, ଓଡ଼ିଆ ଗାଥାକୁ, ଓଡ଼ିଆ କଥାକୁ ଯେଉଁ ପ୍ରଯୋଜକ ଜସଦୀପ ପ୍ରଡକ୍ସନ୍ ବା ଜସଦୀପ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ ଆଜି ଓଡ଼ିଆ ଦର୍ଶକଙ୍କୁ ଖାଲି ନୁହେଁ, ସାରା ପୃଥିବୀର ଦର୍ଶକମାନଙ୍କୁ ଗୋଟେ କୋଣାର୍କ ଉପରେ, ଗୋଟେ ଗାଥା ଉପରେ ସିନେମାଟିଏ କରୁଛନ୍ତି। ଏବଂ ନିର୍ଦ୍ଦେଶକ ଏହାର ଅଜୟ ପାଢ଼ୀ, ଯୁବ ନିର୍ଦ୍ଦେଶକ, ତଥାପି ଅନେକ କାମ ସେ କଲେଣି। ମୁଁ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁସ୍ ପ୍ରାୟ 4-5ଟି କାମରେ ଅଛି। ତ ପ୍ରତ୍ୟେକ କାମରେ ସେ ଗୋଟେ ପରେ ଗୋଟେ ପଥର ତାଙ୍କର ପାହାଚ ଗଢ଼ି ଚାଲିଛନ୍ତି। ଆସ୍ତେ ଆସ୍ତେ ସେ ପରିପକ୍ୱ ବି ହେଉଛନ୍ତି। ତ ମୁଁ ଆଶା କରିବି ନିଶ୍ଚିତ ଭାବରେ ଧର୍ମପଦ ତାଙ୍କ ଜଣିର ତାଙ୍କ ପରିପକ୍ୱତାକୁ ଆହୁରି ଉଚ୍ଚକୁ ନେବ। ତେବେ ମୁଁ ଭାବୁଛି ଧର୍ମପଦରେ ଯେଉଁ ଆର୍ଟିଷ୍ଟମାନଙ୍କୁ ଏମାନେ ଆସେମ୍ବଲ କରୁଛନ୍ତି, ତ ସମସ୍ତେ ପ୍ରାୟ ଅଭିଜ୍ଞ ଏବଂ ଯଦି ବି କିଛି ନୂଆ ଆର୍ଟିଷ୍ଟ ଏଥିରେ ଦେଖାଦେବେ, ଅଭିଜ୍ଞ ସାଙ୍ଗରେ ନୂତନ ବି ଆପଣ ପାଇବେ। ତ ସେମାନଙ୍କୁ ବି ପ୍ରପରଲି ଯେଉଁ ହୋମୱାର୍କ ବା ଆମେ ଯେମିତି ୱାର୍କସପ୍ କରୁଛୁ, ସେଇ ଧାରାରେ ସେମାନେ କରୁଛନ୍ତି। ମୁଁ ଆଜି ଧର୍ମପଦର ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଧର୍ମପଦ ଟିମ୍କୁ, ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ। ମୁଁ ଏତିକି ବଡ଼ ଖୁସିରେ କହିବି ଯେ ଯେଉଁ ଅଭିଯୋଗ ତାଙ୍କର ସବୁବେଳେ ଥାଏ, ଆମ ଭାଷାର କଥା, ଆମ କଥା କାହିଁକି ହଉନି, ତେବେ ଧର୍ମପଦରେ ସେ କଥା କିଛି କିଛି ହେଲାଣି ଏବଂ ଧର୍ମପଦରେ ଆଉ ଗୋଟାଏ ପାଦ ଆଗେଇ ଯିବ। ଆଶା କରିବି, ଶୁଭକାମନା ଦେବି। ଧର୍ମପଦ କୋଣାର୍କ ଯେମିତି ଗୋଟେ ମାଇଲଷ୍ଟୋନ୍, କୋଣାର୍କ ଯେମିତି ଗୋଟେ ସାରା ପୃଥିବୀର ଗୋଟେ ପରିଚୟ ଓଡ଼ିଶାର, ସେମିତି ଆମ ସିନେମା ଇଣ୍ଡଷ୍ଟ୍ରିର ଏ ଧର୍ମପଦ ମଧ୍ୟ ଗୋଟେ ମାଇଲଷ୍ଟୋନ୍ ହଉ, ଗୋଟେ କୀର୍ତ୍ତିମାନ ସ୍ଥାପନ କରୁ। ପୁରା ଓଡ଼ିଶା ନୁହେଁ, ସାରା ପୃଥିବୀରେ ଏ ଧର୍ମପଦ ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେଇ ସମସ୍ତଙ୍କ ପାଖରେ ଖୁବ୍ ସୁନ୍ଦର ବାର୍ତ୍ତା ପହଞ୍ଚଉ ଏବଂ ଓଡ଼ିଶାକୁ ଆଉ ଗୋଟେ ନୂତନ ପରିଚୟ ଦଉ।
ଜୟ ଜଗନ୍ନାଥ। ଆଜି ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଖୁସିର ଦିନ। ଧରମା ବୋଲି ଗୋଟେ ସିନେମା ଡିକ୍ଲେୟାର ହେବାକୁ ଯାଉଛି। ଧରମା କହିଲେ କୋଣାର୍କକୁ ବୁଝାଏ। 1200 ବଢ଼େଇ ଯେଉଁ କାମ କରିପାରିନଥିଲେ, ଶେଷରେ ମୁଣ୍ଡି ମାରିଥିଲେ ଧରମା। ଏଇଟା କୋଣାର୍କ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଯେଉଁ ଧରମା ମୁଣ୍ଡି ମାରିଥିଲେ ସେଇ କାହାଣୀ ଆଉ ଐତିହାସିକ କାହାଣୀ। ଆଉ ନାୟକ ସାର୍ ଆମର ଯେଉଁ ପ୍ରଯୋଜକ ଅଛନ୍ତି ରବୀନ୍ଦ୍ର ନାୟକ ଏବଂ ଡାଇରେକ୍ଟର ହେଉଛନ୍ତି ଅଜିତ ପାଢ଼ୀ, ବହୁତ ବଡ଼ ସାହସ କରିଛନ୍ତି। ଆଉ ଏଇ ସିନେମା ଆମେ ଯେଉଁ ବେଳେବେଳେ ଭାବେ ଯେ ଆମ ଓଡ଼ିଆ ସିନେମା କରୁନେ କରୁନେ, ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ଆଉ ଆମେ ଯେତେ ବାଦ ବିବାଦ ଥିଲେ ମଧ୍ୟ ସମସ୍ତଙ୍କ ଗୋଟିଏ ଚେଷ୍ଟା, ଆମ ଓଡ଼ିଆ ସିନେମା କେମିତି ନ୍ୟାସନାଲ ଲେଭେଲରେ ପରିଚିତ ସୃଷ୍ଟି ହେବ। ଏଇ ଚେଷ୍ଟାଟା ଏଇ ସିନେମା ମାନଙ୍କ ମାଧ୍ୟମରେ ଆରମ୍ଭ ହେଇସାରିଛି, ହେବାକୁ ଯାଉଛି। ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଏବେଠୁ ଏଇ ଯେଉଁ ପ୍ରୟାସ ଆରମ୍ଭ ହେଲା, ବର୍ଷେ 2 ବର୍ଷ ଭିତରେ ଆମେ ଓଡ଼ିଆ ସିନେମା ନ୍ୟାସନାଲ ଲେଭେଲରେ ପରିଚିତ ନିଶ୍ଚିତ ହେବ। ଆଉ ଆପଣମାନଙ୍କ ଗୋଟେ କ୍ୱେଶ୍ଚିନ୍ ଥିଲା କଣ୍ଟ୍ରୋଭର୍ସି କଥା। ମୁଁ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହୁଁନାହିଁ। ଭାଇ ଭାଇ ଭିତରେ କେତେ ଗଣ୍ଡଗୋଳ ଲାଗେ, କେତେବେଳେ ପୁଣି ମିଶାମିଶି ହୁଏ।
ଆଉ କଳାକାରଙ୍କୁ କିଏ ଅଲଗା କରିପାରିବେନି ଆଜ୍ଞା। ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, ମୁଁ କେବେ କହିନି, ଆଜି କହୁଛି। ଯଦି ଯାତ୍ରା ମୋତେ ଭଲ ଲାଗେ, ଓଡ଼ିଶାରେ ବରଗଡ଼ ଧନୁଯାତ୍ରା ମୋତେ ଭଲ ଲାଗେ। ମୁଁ ବାରମ୍ବାର ଯାଇ ଦେଖିଛି। ସେଇଟା ହେଉଛି ବରଗଡ଼ର। ଆମେ ତାକୁ ନେଇ ଗର୍ବ କରୁ। ଇଭିନ୍ ବିଭିନ୍ନ ଷ୍ଟେଟ୍ରେ ଆମେ ବୁଲି ଯାଇଛୁ। ବରଗଡ଼ ଧନୁଯାତ୍ରା ବିଶ୍ୱରେ ନାହିଁ। ଆମେ ଓଡ଼ିଶା ତାକୁ ନେଇ ଗର୍ବ କରୁଛୁ। କାହିଁକି ନା ସେଠି ଦର୍ଶକ କେହି ନଥାନ୍ତି। ଦର୍ଶକମାନେ ହେଉଛନ୍ତି ସବୁ ଚରିତ୍ର। କଂସ ଯୋଉ ବୁଲନ୍ତି, ସେ ଯୋଉ ଦର୍ଶକ ବୋଲି ଭାବିବେ, ସେଠି ଦର୍ଶକ ନଥାନ୍ତି। ଏଇଟା ଇଣ୍ଡିଆ ଭିତରେ ମଧ୍ୟ ଏଇ ନାଟକ କେହି ଦେଖିନଥିବେ। ଆଉ ସବୁଠୁ ବଡ଼ କଥା, ସେ ନାଟକ ସରିଗଲା ପରେ ଯୋଉ କଂସ ମହାରାଜ ଆସନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କ୍ଷମା ପ୍ରାର୍ଥନା କରନ୍ତି ଏବଂ ମହୋଦଧି ପାଖରେ ଗାଧାନ୍ତି। ଆକୁ କଣ କିଏ ଅଲଗା କରିପାରିବ? ଏଇ ହେଉଛି କଳାକାର। କଳାକାରଙ୍କୁ କିଏ ଅଲଗା କରିବନି। ରାଜ୍ୟ କଣ ହବ କଣ ନାହିଁ ସେସବୁ ଅଲଗା କଥା, ସରକାରଙ୍କ କଥା, ଆମେ ତା ଭିତରେ। କଳାକାରଙ୍କୁ ଭାଗ ବଣ୍ଟା ଯାଇପାରିବ ନାହିଁ। ଆମେ ଯେ କଳାକାର ସବୁଠି, ଆମେ ଛତିଶଗଡ଼ ଯାଇପାରିବୁ, ସବୁ ଜାଗାକୁ, ସବୁ ଜାଗାରେ କଳାକାରକୁ କେହି ବାଣ୍ଟି ପାରନ୍ତିନି ଆଜ୍ଞା।
ନାୟକ। ମୋର ଜସଦୀପ ପ୍ରଡକ୍ସନ ପ୍ରଥମ ଅବଦାନ ଯେ କୋଣାର୍କକୁ ନେଇକି ଫିଲ୍ମ କରୁଛି। ଧର୍ମପଦ ଏଇଥିପାଇଁ ମୁଁ କଲି, ପ୍ରାୟତଃ ଧରମା ଡାକନ୍ତି, ଧର୍ମପଦ ବି ଡାକନ୍ତି। ଯେହେତୁ ଧର୍ମପଦ, ଆମେ ଯେତେବେଳେ ମୁଁ ପାଠ ପଢୁଥିଲି, ଧର୍ମପଦ, ଧରମା, ଧର୍ମପଦ ବିଷୟରେ ମୁଁ ଜାଣିଥିଲି। ତେଣୁ ନାଁଟାକୁ ମୁଁ ସେଇଥିପାଇଁ ରଖିଲି। ଧର୍ମପଦ ରଖିଲେ ପ୍ରାୟତଃ ଆମର ଯେଉଁମାନେ ଅଛନ୍ତି କଲଚର, ଯେଉଁମାନେ ସଂସ୍କୃତିକୁ ଜାଣିଛନ୍ତି, ଆମର ଓଡ଼ିଶା ମାଟିରେ ଯେଉଁମାନେ ଜାଣିଛନ୍ତି ଧର୍ମପଦ, ସେଇଥିପାଇଁ ମୁଁ ଚୁଜ୍ କରିଛି ନାଁଟା। ଆଉ ମାନେ ସେ ପୁରୁଣାକୁ ଆମେ ଲୋକ ପ୍ରାୟ ଭୁଲିଗଲେଣି। ଦେଖନ୍ତୁ, ଆଜିକା ଟ୍ରେଣ୍ଡରେ ଗୋଟେ ଇଂଲିଶ ମିଡ଼ିୟମ ପିଲା ଯେତେବେଳେ ପାଠ ପଢୁଛି, ତାକୁ ଏବେ ପଚାରିବେ "What is Konark କ'ଣ?" ସେ କହିପାରିବନି। ଗୋଟେ ଓଡ଼ିଆ ପିଲାକୁ ବି ତୃତୀୟ ଚତୁର୍ଥ ଶ୍ରେଣୀ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କୁ ବି ପଚାରିବେ, ସିଏ ବି ପଚାରିବେ ଧରମା କିଏ, ଧର୍ମପଦ କିଏ, କୋଣାର୍କ କିଏ। ତେଣୁ ଇଏ ପୁରା ଆକ୍ଚୁଆଲି ଆମର ଆଜିକା ଟ୍ରେଣ୍ଡରେ ଯୋଉ ଛୋଟ ପିଲାମାନେ ବାହାରୁଛନ୍ତି, ସେମାନେ ଅଲରେଡି ଭୁଲିଗଲେଣି। ଏଇଟାକୁ ମୁଁ ଏଇଆ ଚାହୁଁଛି ସେମାନେ କିଛି ଜାଣନ୍ତୁ। ଏବଂ କୋଣାର୍କ ବିଷୟରେ ମୁଁ ବି ଯୋଉ ଫିଲ୍ମଟା କରୁଛି, ସେ ଫିଲ୍ମଟା ପୁରା ଟୋଟାଲ ଷ୍ଟୋରି ରହୁଛି, କେମିତି ଫିଲ୍ମ କୋଣାର୍କ ମନ୍ଦିର ତିଆରି ହେଲା, କିଏ ତିଆରି କରିଥିଲେ, କେମିତି ଧରମାର ଶେଷ ଇଏ ଯୋଉ ପାଣିରେ ଡେଇଁକି ମରିଛି, ଏଟାକୁ ସସ୍ପେନ୍ସ କରିକି ରଖୁଛି। ମୁଁ ବି ଚାହୁଁଛି ୟାକୁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କେମିତି ଜାଣନ୍ତୁ। ଓଡ଼ିଶାରେ ମୋର କିଛି ରହୁଛି, ପ୍ଲସ୍ ବାହାରେ ବି କିଛି ରହୁଛି। ତାପରେ ଯେହେତୁ ମୋର ଭିଏଫଏକ୍ସ କାମ ହବ, ଟିକେ ବାହାରୁ ଟିକେ ସୁଟିଂ ରହିବ। ଓଡ଼ିଶାରେ ପ୍ରାୟତଃ ସୁଟିଂ ହବ, ମିନିମମ୍ 50% ଓଡ଼ିଶାରେ ରହିବ ଆଉ 50% ବାହାରେ ରହିବ। ସେ ମୁଖ୍ୟ ଭୂମିକା କ'ଣ? ମୁଖ୍ୟ ଭୂମିକାରେ ବର୍ତ୍ତମାନ ଷ୍ଟାର କାଷ୍ଟ ମୁଁ କରିନି। ମୁଁ ଜଷ୍ଟ ଆଜି ଆନାଉନ୍ସମେଣ୍ଟ କରୁଛି ଷ୍ଟାର କାଷ୍ଟ କାହା କାହାକୁ ରଖିବି। ଯେହେତୁ ଆମର ଏଇଟା ପୁରୁଣା ଫିଲ୍ମ, ମୁଁ କିଛି ପୁରୁଣା ମୁହଁ ବି ରଖୁଛି ଏବଂ ନୂଆ ମୁହଁ ବି କିଛି ନେଉଛି।